ଆଉ ଏକ ଖବର ଆସୁଛି, କାମାକ୍ଷାନଗରରେ ଜନଗଣନା ଅଧିକାରୀଙ୍କୁ ଆକ୍ରମଣ ଘଟଣା, ୩ ଜଣଙ୍କୁ ଗିରଫ କରିଛି କାମାକ୍ଷାନଗର ପୁଲିସ୍। ତା ସହିତ ଗିରଫ ବାପା ଓ ଦୁଇ ପୁଅଙ୍କୁ କୋର୍ଟ ଫରୱାର୍ଡ କରାଯାଉଛି, କୋର୍ଟ ଚାଲାଣ କରାଯାଉଛି। ଗତକାଲି ୪ ଜଣଙ୍କୁ ଆକ୍ରମଣ କରାଯାଇଥିଲା, ୪ ଜଣ ଜନଗଣନାକାରୀ କର୍ମଚାରୀଙ୍କୁ ଆକ୍ରମଣ କରାଯାଇଥିଲା। ଆକ୍ରମଣ ସହିତ କର୍ମଚାରୀଙ୍କର ଗାଡ଼ିକୁ ବି ଭଙ୍ଗାରୁଜା କରିଥିଲେ। କାମାକ୍ଷାନଗରରେ ଜନଗଣନା ଅଧିକାରୀଙ୍କୁ ଆକ୍ରମଣ ଘଟଣା, ଯାହାକୁ ଅତି ଗୁରୁତ୍ୱର ସହିତ ନିଆଯାଇଛି। ୩ ଜଣଙ୍କୁ ଏ ମାମଲାରେ ଗିରଫ କରିଛି କାମାକ୍ଷାନଗର ପୁଲିସ୍। ଗିରଫ ବାପା ଦୁଇ ପୁଅଙ୍କୁ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଆମେ ଦେଖିଥିଲେ ୪ ଜଣଙ୍କୁ ଆକ୍ରମଣ କରାଯାଇଥିଲା, ତା ଭିତରେ ୨ ଜଣ ମହିଳା କର୍ମଚାରୀ ମଧ୍ୟ ରହିଥିଲେ। କେମିତି ସାଂଘାତିକ ମାଡ଼ ମରାଯାଇଥିଲା, ଗାଡ଼ିକୁ ଭାଙ୍ଗାରଜା କରାଯାଇଥିଲା। କାମାକ୍ଷାନଗରରେ ଜନଗଣନା ଅଧିକାରୀଙ୍କୁ ଆକ୍ରମଣ ଘଟଣାକୁ ନେଇ ପୋଲିସ ଆକ୍ସନ ନେଇଛି ଏବଂ ଯେଉଁ ଅଭିଯୁକ୍ତମାନେ ରହିଥିଲେ ୩ ଜଣଙ୍କୁ ଗିରଫ କରିଛି କାମାକ୍ଷାନଗର ପୁଲିସ୍। ଗିରଫ ବାପା ଦୁଇ ପୁଅଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜନଗଣନା କର୍ମଚାରୀଙ୍କୁ ସୁରକ୍ଷାକୁ ନେଇ ବର୍ତ୍ତମାନ ସମୟରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି, କାରଣ କିଛି ସମୟ ତଳେ ଆମେ ଦେଖିଲେ ଖୋର୍ଦ୍ଧାରେ କେମିତି ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ ଉଦ୍ୟମ କରାଯାଇଛି ଏବଂ ଯେଉଁ ଭିଡିଓ ସାମ୍ନାକୁ ଆସିଛି ଇଏ ହେଉଛି ଗତକାଲିର ଖବର। କାମାକ୍ଷାନଗରରେ ଜନଗଣନା କର୍ମଚାରୀଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ତାର ଭିଡିଓ ସାମ୍ନାକୁ ଆସିଥିଲା, ଯେଉଁଥିରେ ବାପା ଏବଂ ଦୁଇ ପୁଅଙ୍କୁ କୋର୍ଟ ଚାଲାଣ କରାଯାଇଛି। ୪ ଜଣଙ୍କୁ ଗତକାଲି ଆକ୍ରମଣ କରିଥିଲେ, ତା ଭିତରୁ ୨ ଜଣ ମହିଳା କର୍ମଚାରୀ ମଧ୍ୟ ଥିଲେ। ନିସ୍ତୁକ ମାଡ଼ ମରାଯାଇଥିଲା, ଗାଡ଼ିକୁ ଭାଙ୍ଗିରୁଜି ଦେଇଥିଲେ। ପରବର୍ତ୍ତୀ ସମୟରେ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ, ଏସଡିପିଓ, ତହସିଲଦାର ସମସ୍ତେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଘୋଷାଡ଼ି ଘୋଷାଡ଼ି ଘରୁ ବାପ ପୁଅଙ୍କୁ କେମିତି ନିଆଯାଇଥିଲା ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଆଜି ଏଥିରେ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। ବାପ ପୁଅଙ୍କୁ କୋର୍ଟ ଫରୱାର୍ଡ କରାଯାଇଛି। ଯେତେବେଳେ ସରକାର ଜନଗଣନା ଦାୟିତ୍ୱ ଜନଗଣନା କର୍ମଚାରୀଙ୍କ ହାତରେ ଦେଇଛନ୍ତି, ଏ ସରକାରୀ କାର୍ଯ୍ୟ କେମିତି ସୁଚାରୁ ରୂପେ କରାଯିବ ତାପରେ ସରକାର ଗୁରୁତ୍ୱ ଦେଉଛନ୍ତି। କିନ୍ତୁ କିଛି ବ୍ୟକ୍ତିବିଶେଷ ଅଛନ୍ତି ଯେଉଁମାନେ କି ସୁରୁଖୁରୁରେ କାର୍ଯ୍ୟକୁ କରେଇ ଦେଉନାହାନ୍ତି, ସେମାନେ ସହଯୋଗ କରୁନାହାନ୍ତି, ଅସହଯୋଗ ପ୍ରଦର୍ଶନ କରୁଛନ୍ତି, ଜନଗଣନା କର୍ମଚାରୀଙ୍କୁ ଆକ୍ରମଣ କରୁଛନ୍ତି, ଗାଳିଗୁଲଜ କରୁଛନ୍ତି, ସରକାରୀ କାର୍ଯ୍ୟରେ ହସ୍ତକ୍ଷେପ କରୁଛନ୍ତି, ଯେଉଁଥିପାଇଁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଆକ୍ରମଣ ସହିତ କର୍ମଚାରୀଙ୍କ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିବା ପାଇଁ ପଛଉନାହାନ୍ତି, ଯେଉଁଥିପାଇଁ ଗତକାଲି ଘଟଣାସ୍ଥଳରେ ଏସଡିପିଓ, ପୋଲିସ ଅଧିକାରୀ, ତହସିଲଦାର ସମସ୍ତେ ପହଞ୍ଚିଥିଲେ ଏବଂ ପରବର୍ତ୍ତୀ ସମୟରେ ଥାନାରେ ଅଟକ ରଖାଯାଇଥିଲା ବାପା ଏବଂ ପୁଅକୁ। ଆଜି କୋର୍ଟ ଚାଲାଣ କରାଯାଇଛି। ୪ ଜଣଙ୍କୁ ଯେଉଁ ଆକ୍ରମଣ କରାଯାଇଥିଲା ତା ଭିତରେ ୨ ଜଣ ମହିଳା କର୍ମଚାରୀ ମଧ୍ୟ ରହିଥିଲେ, ଯାହାଙ୍କ ନିସ୍ତୁକ ମାଡ଼ ହୋଇଥିଲା, ଯାହାଫଳରେ ତାଙ୍କ ମୁହଁ ଫାଟି ଯାଇଥିବା ଦେଖିବାକୁ ମିଳିଥିଲା ଏବଂ ଇଏ ଗାଡ଼ିଟି ଜନଗଣନା କର୍ମଚାରୀଙ୍କର ଗାଡ଼ି ରହିଥିଲା, ଯେଉଁ ଗାଡ଼ିକୁ ମଧ୍ୟ ଭାଙ୍ଗି ଦେଇଥିଲେ ଆକ୍ରମଣକାରୀ। ମାମଲା ଥାନାରେ ପହଞ୍ଚିଥିଲା। ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱର ସହିତ ନିଆଯାଇଛି ଏବଂ ଏଥିରେ ବଡ଼ କାର୍ଯ୍ୟାନୁଷ୍ଠାନ ଦେଖିବାକୁ ମିଳୁଛି। କୋର୍ଟ ଫରୱାର୍ଡ କରାଯାଇଛି ବାପା ଏବଂ ୨ ଜଣ ପୁଅଙ୍କୁ। ରାକେଶ ଦେହୁରୀ ଆମ କାମାକ୍ଷାନଗର ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରାକେଶ, ଗତକାଲି ଆମେ ଭିଜୁଆଲ ଦେଖିଥିଲେ କେମିତି ଅତ୍ୟନ୍ତ ଅମାନୁଷିକ ଭାବରେ ମାଡ଼ ମରାଯାଇଥିଲା, ଗାଡ଼ିକୁ ଭାଙ୍ଗିରୁଜି ଦିଆଯାଇଥିଲା। ପରବର୍ତ୍ତୀ ସମୟରେ ଏସଡିପିଓ, ପୋଲିସ ଅଧିକାରୀ ଘଟଣାସ୍ଥଳରେ ଆସି ପହଞ୍ଚିଥିଲେ ଏବଂ ଥାନାକୁ ନିଆଯାଇଥିଲା। ଉଭୟ ବାପା ପୁଅଙ୍କୁ ଆଜି କୋର୍ଟ ଫରୱାର୍ଡ କରାଯାଇଛି। କିଛି ସମୟ ତଳେ ଖୋର୍ଦ୍ଧାରୁ ମଧ୍ୟ ସମାନ ଏକ ଘଟଣା ସାମ୍ନାକୁ ଆସିଛି, କିନ୍ତୁ ଇଏ ଭିତରେ ପ୍ରଶ୍ନ ଆସୁଛି, ସରକାରୀ କାର୍ଯ୍ୟକ୍ରମ, ସରକାରଙ୍କର ଏ କାର୍ଯ୍ୟକୁ କରିବା ପାଇଁ ଜନଗଣନା କର୍ମଚାରୀ ଘରରୁ ଘରକୁ ବୁଲୁଛନ୍ତି, କିନ୍ତୁ ଏ ଦୁର୍ବ୍ୟବହାର, ସରକାରୀ କର୍ମଚାରୀ ତାଙ୍କୁ କିଏ ସୁରକ୍ଷା ଦେବ ଯେଉଁମାନେ ଜନଗଣନା କରିବା ପାଇଁ ଆସୁଛନ୍ତି? ଇଏ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।
ନିଶ୍ଚିତ ଭାବେ, କାହିଁକି ନା କାଲି ସାରା ରାଜ୍ୟରେ ଗୋଟେ ଆଲୋଡ଼ନ ସୃଷ୍ଟି କରିଥିଲା, ଯେତେବେଳେ ଘରକୁ ଘର ବୁଲି ଜନଗଣନା କରିବା ପାଇଁ କର୍ମଚାରୀମାନେ ଯାଉଛନ୍ତି, ସେମାନଙ୍କୁ ଆକ୍ରମଣ କରୁଛନ୍ତି। ଏମିତି ଆକ୍ରମଣ ମରଣାନ୍ତକ ଭାବେ କରୁଛନ୍ତି ଯେ ସେମାନେ ସେଠୁ ବର୍ତ୍ତିବା ପାଇଁ ଗୋଟିଏ ପ୍ରକାର କଷ୍ଟସାଧ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ଗତକାଲିର ଯାହା ଘଟଣା, ଦୁଇ ଜଣ ଯୋଉ ଶିକ୍ଷୟିତ୍ରୀ ଥିଲେ ସେମାନଙ୍କୁ ଆକ୍ରମଣ ହେବା ସହିତ କାମାକ୍ଷାନଗର ଏନ୍ଏସି ଅଫିସର କର୍ମଚାରୀ ଯାଇଥିଲେ, ସେମାନଙ୍କୁ ମଧ୍ୟ ଆକ୍ରମଣ ହେଇଥିଲା। ଆକ୍ରମଣ କେବଳ ସେମାନଙ୍କୁ, ସେମାନେ ଗାଡ଼ି ମଧ୍ୟ ଭଙ୍ଗାରୁଜା କରିଥିଲେ, ଅଳ୍ପ ସେମାନଙ୍କୁ ମଧ୍ୟ ପଥର ଫୋପାଡ଼ିଥିଲେ। ତେଣୁ ସେମାନେ ବର୍ତ୍ତିବା ପାଇଁ ଯେତେବେଳେ ତୁରନ୍ତ ଗତକାଲି କାମାକ୍ଷାନଗର ଉପଜିଲ୍ଲାପାଳଙ୍କ ଠାରୁ ଆରମ୍ଭ କରି SDPO, IIC ପ୍ରମୁଖଙ୍କୁ ସେମାନେ ସୂଚନା ତୁରନ୍ତ ଦେଇଥିଲେ। କାଲିର ଘଟଣାଟି ଘଟିଥିଲା କାମାକ୍ଷାନଗର, ଯେହେତୁ ଏଇଟା ଉପଖଣ୍ଡ ଉପରେ ଥିଲା, କାମାକ୍ଷାନଗର ଥାନା ଠାରୁ କହିବା କି ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଠାରୁ କହିବା 1 କିଲୋମିଟର ଦୂରରେ ଘଟଣା ଥିଲା। ତେଣୁ ତ୍ୱରିତ ଭାବେ ଘଟଣାସ୍ଥଳରେ ପୋଲିସ ପ୍ରଶାସନ ପହଞ୍ଚିଥିଲା। ଆଉ ସେମାନଙ୍କ ସହିତ କିଛି ସମୟ ମଧ୍ୟ ଯେତେବେଳେ ଉଚ୍ଚସ୍ତରୀୟ ଅଧିକାରୀ ରହୁଛନ୍ତି, ସେମାନଙ୍କୁ ମଧ୍ୟ ସେ ମାନିନଥିଲେ। କାମାକ୍ଷାନଗର ଉପଖଣ୍ଡର ମୁଖ୍ୟ ପୋଲିସ ଅଧିକାରୀ ପହଞ୍ଚିଥିଲେ, ଥାନା ଅଧିକାରୀ ପହଞ୍ଚିଥିଲେ, ଉପଜିଲ୍ଲାପାଳ, ତହସିଲଦାର ପ୍ରମୁଖ ପହଞ୍ଚିଥିଲେ। କିନ୍ତୁ ସେମାନେ ମଧ୍ୟ ତାଙ୍କ ସହିତ କଥା କଟାକଟି ହୋଇଥିଲା ଆଉ ସେମାନେ ମଧ୍ୟ ପ୍ରତିରୋଧ କରିଥିଲେ, ଘର ଭିତରୁ ପ୍ରବେଶ କରାଇ ଦେଇନଥିଲେ। ଏଇଠି ଗୋଟେ କଥା ପ୍ରଶ୍ନ ଆଜି ନିଶ୍ଚିତ ଭାବେ ସୃଷ୍ଟି କରିବ ଯେ ଯେତେବେଳେ ଉପଖଣ୍ଡ ସ୍ତରୀୟ ଅଧିକାରୀମାନେ ପ୍ରବେଶ କରିପାରୁନାହାନ୍ତି ଜନଗଣନା କରିବା ପାଇଁ, ଯେତେବେଳେ ଶିକ୍ଷକ ଜଣେ ଯାଉଛି କିମ୍ବା କର୍ମଚାରୀ ଜଣେ ଯାଉଛି, ସେ କେତେ କଷ୍ଟସାଧ୍ୟ କରୁଥିବ। ତାପରେ ପ୍ରଚଣ୍ଡ ରୌଦ୍ରତାପ ମଧ୍ୟ ବର୍ତ୍ତମାନ ସାରା ରାଜ୍ୟରେ ଜାରି ରହିଛି। ସେମାନେ ସକାଳୁ ତ୍ୱରିତ ଭାବେ ସେମାନେ ପହଞ୍ଚୁଛନ୍ତି ଜନଗଣନା କାର୍ଯ୍ୟ କରିବା ପାଇଁ। ଯେତେବେଳେ ସେମାନେ ଦୁଇଥର ପୂର୍ବରୁ ଦୁଇଥର ସେ ନିକୁଞ୍ଜ ଶତପଥୀ ଯିଏ ଅଛନ୍ତି, ଯାହା ଘରେ କାଲି ଘଟଣାଟି ଘଟିଥିଲା, ତାଙ୍କ ଘରକୁ ପୂର୍ବରୁ ସେ ଦୁଇଥର ଯାଇଥିଲେ, କିନ୍ତୁ ସେମାନେ କୌଣସି ପ୍ରକାର ସହଯୋଗ କରିନଥିଲେ। ଏଇଠି ପ୍ରଶ୍ନବାଚୀ ନିଶ୍ଚିତ ଭାବେ ସୃଷ୍ଟି କରିବ ଯେ ଘରର ତଥ୍ୟ ଦେବା ପାଇଁ କାହିଁକି ଲୋକମାନେ କୁଣ୍ଠାବୋଧ କରୁଛନ୍ତି, ଆଉ ଯେତେବେଳେ ଯାଉଛନ୍ତି ଜନଗଣନାକାରୀ ଅଧିକାରୀ ଓ କର୍ମଚାରୀମାନେ, ସେମାନେ ଏହାର ମୁକାବିଲା କରିବା ପାଇଁ ଯେତେବେଳେ ମାଡ଼ ବି ଖାଇବାକୁ ପଡୁଛି, ତ କେତେବେଳେ ସେମାନେ ଲହୁ ଲୁହାଣ ମଧ୍ୟ ହେଉଛନ୍ତି। ଆଉ କାଲିର ଘଟଣା ପରେ ପୋଲିସ ମଧ୍ୟ ତ୍ୱରିତ ପଦକ୍ଷେପ ନେଇଥିଲା। ବାପ ସହିତ ଦୁଇ ପୁଅକୁ ମଧ୍ୟ ପୋଲିସ ଉଠାଇ ନେଇଥିଲା। ଆଉ ଆଜି ସେମାନଙ୍କୁ କୋର୍ଟ ଚାଲାଣ କରାଯାଇଛି ଆଉ ତାଙ୍କ ବିରୁଦ୍ଧରେ ସଙ୍ଗୀନ ଦଫା ଲାଗିଛି। ଯେତେବେଳେ ସରକାରୀ କର୍ମଚାରୀଙ୍କୁ ମାଡ଼ ମାରାଯାଉଛି, ତା ସହିତ ଜନଗଣନା ଗୋଟେ ପ୍ରମୁଖ ବର୍ତ୍ତମାନ ଯଦି ଆମେ ଦେଖିବା ବ୍ୟବସ୍ଥା ଭିତରେ ରହୁଛି। ତେଣୁ ଜନଗଣନାକୁ ପ୍ରତିରୋଧ କରି କେହି କରିପାରିବେ ନାହିଁ ବୋଲି ସରକାର ମଧ୍ୟ କଠୋର ଆଇନ ଆଣିଛନ୍ତି। କାହିଁକିନା ଜନଗଣନା ଯେତେବେଳେ ସେମାନେ ଯାଉଛନ୍ତି, ଗୋଟେ ସାହି, ଗୋଟେ ୱାର୍ଡ କିମ୍ବା ଗୋଟେ କଲୋନୀକି ଯାଉଛନ୍ତି, ଗୋଟିଏ ଘର ପାର ହେଲା ପରେ ନମ୍ବରିଂ କରିକି ସେ ସେକେଣ୍ଡ ଘରକୁ ଯିବାକୁ ସେମାନଙ୍କୁ କହୁଛି। ଯଦି ଗୋଟିଏ ଘର ଛାଡ଼ି ଦେଉଛନ୍ତି, ତାହେଲେ ସେମାନଙ୍କର ଜନଗଣନା କରିବା ସେମାନଙ୍କୁ ବାଧା ସୃଷ୍ଟି ହେଉଛି, ଯାହା ସେମାନେ କହିଥିଲେ। ତେଣୁ ୟା ଉପରେ ପୋଲିସ ପ୍ରଶାସନ ସମ୍ପୂର୍ଣ୍ଣ ରୂପେ କାଲି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ଆଜି କୋର୍ଟ ଚାଲାଣ କରାଯାଇଛି। ଆଉ ଯାହା ଢେଙ୍କାନାଳ ଜିଲ୍ଲାପାଳ ମଧ୍ୟ ଏହା ଉପରେ ମଧ୍ୟ ଦୃଷ୍ଟି ଦେଇଛନ୍ତି, କାହିଁକି ନା ବର୍ତ୍ତମାନ ସବୁଠି କେଉଁଠି ସମ୍ବେଦନଶୀଳ ରହୁଛି, କେଉଁଠି ଅଘଟଣ ଘଟିବନି, ତା ଉପରେ ମଧ୍ୟ ଦୃଷ୍ଟି ଦିଆଯାଇଛି। ଆଉ ପୋଲିସ ଆଉ ରାଜସ୍ୱ ବିଭାଗ ଉଭୟର ମିଳିତ ଭାବରେ ବର୍ତ୍ତମାନ ଗୋଟିଏ କୋର୍ଡିନେସନରେ ଚାଲିବ। ଯେଉଁଠି ବାଦ ବିବାଦ ହେବାର ସମ୍ଭାବନା ଥିବ, ସେଠି ଦରକାର ପଡ଼ିଲେ ମଧ୍ୟ ପୋଲିସ ସୁରକ୍ଷା ନେଇ ମଧ୍ୟ ସେମାନେ ଜନଗଣନା କରିବେ। କିନ୍ତୁ ଏଇଠି ନିଶ୍ଚିତ ଭାବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଆଉ ସାରା ରାଜ୍ୟରେ ମଧ୍ୟ ଆତଙ୍କ ଖେଳିଲା ବେଳେ କାଲିର ଘଟଣାଟି ଥିଲା, କାହିଁକିନା ଜଣେ ଜନଗଣନା କରିବା ପାଇଁ ଅଧିକାରୀ ଯାଉଛନ୍ତି, ସେମାନେ ସେମାନଙ୍କର ତଥ୍ୟ ଆଣିବେ।
ନିଶ୍ଚିତ ଭାବରେ ଜନଗଣନା କରିବା ପାଇଁ ଯାଉଛନ୍ତି ଏବଂ ତଥ୍ୟ ଆଣିବେ। ସରକାରୀ କାର୍ଯ୍ୟକ୍ରମ ଏହା। ଯେତେବେଳେ ସରକାରୀ କାର୍ଯ୍ୟକ୍ରମ କରିବା ପାଇଁ ଯାଉଛନ୍ତି, ତାଙ୍କୁ ସହଯୋଗ କରିବାର ଆବଶ୍ୟକତା ରହୁଛି। କିନ୍ତୁ ଯେଭଳି ଭାବରେ ଅଭଦ୍ରାମୀ ପ୍ରଦର୍ଶନ କରାଯାଉଛି, ଯେଭଳି ଭାବରେ ଆକ୍ରମଣ କରାଯାଉଛି, ଇଏ ଘଟଣାକୁ ସାଧାରଣରେ ନିନ୍ଦା କରାଯାଉଛି ଏବଂ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ରହୁଛି। ଅନ୍ୟପଟେ ସୁରକ୍ଷାକୁ ନେଇ ମଧ୍ୟ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଆମ ସହିତ ଆମ ପ୍ରତିନିଧି ଆଲୋଚନା କରୁଥିଲେ, ଏ ବାବଦରେ ଅପଡେଟ୍ ସୂଚନା ରଖୁଥିଲେ।
ଟେଟ୍ରାହେଡ୍ରନ୍ ଗ୍ରୁପ୍ ଅଫ୍ ଇନଷ୍ଟିଟ୍ୟୁସନ୍ସର ଅପୂର୍ବ ସଫଳତା। 2025 CHSE ଏକ୍ଜାମରେ 14 ଜଣ 95%ରୁ ଅଧିକ, 51 ଜଣ 560 ମାର୍କରୁ ଅଧିକ ଓ 199 ଜଣ 90%ରୁ ଅଧିକ ରଖିଛନ୍ତି। ଏହି ବର୍ଷ +2 ସାଇନ୍ସ CBSE integrated ଓ CHSE ରେ ଆଡମିସନ ଆରମ୍ଭ ହୋଇସାରିଛି।
For admissions, contact 80930 64522 or 80930 64525. Tetrahedron Group of Institution, Tangi, Cuttack.